ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ନୀରଜ ଚୋପ୍ରାଙ୍କ ଚିନ୍ତା ବଢ଼ିଯାଇଛି। ଜର୍ମାନୀର 19 ବର୍ଷୀୟ ମ୍ୟାକ୍ସ ଡିହନିଂ 25 ଫେବୃଆରୀ ରବିବାର ହାଲରେ ଚାଲିଥିବା ଜର୍ମାନ ଶୀତକାଳୀନ ଥ୍ରୋ ଚାମ୍ପିଅନସିପ୍ରେ 90.20 ମିଟର ଜାଭଲିନ୍ ଫିଙ୍ଗିଛନ୍ତି। ପୁରୁଷ ଜାଭଲିନ୍ ଥ୍ରୋ ଇତିହାସରେ 90 ମିଟର ରେକର୍ଡ ଅର୍ଜନ କରିବା ଏବଂ ଅଲିମ୍ପିକ୍ସ ବର୍ଷରେ ଏହି ମାର୍କ ଅତିକ୍ରମ କରିବାରେ ଡିହନିଂ ସର୍ବକନିଷ୍ଠ ଭାବେ ଏହି ସଫଳତା ପାଇଛନ୍ତି। ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହିତ ଟ୍ରାକ୍ ଏବଂ ଫିଲ୍ଡ ଜଗତରେ ବରିଷ୍ଠ ଖେଳାଳିମାନଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି ମ୍ୟାକ୍ସ ଡିହନିଂ, ଯାହା ଶନିବାର ପର୍ଯ୍ୟନ୍ତ 78.07 ମିଟର ଥିଲା। ଦୁଇଥର 20 ବର୍ଷରୁ କମ୍ ବିଶ୍ୱ ଚାମ୍ପିଅନସିପ୍ ରୌପ୍ୟ ପଦକ ବିଜେତା ଡିହନିଂ ରବିବାର ଦିନ ଜର୍ମାନ ଶୀତଳ ଥ୍ରୋ ଚାମ୍ପିଅନସିପ୍ରେ ତାଙ୍କର ପ୍ରଥମ ପ୍ରୟାସରେ ନିଜର ପୂର୍ବର ସ୍ୱସ୍ଥ ପ୍ରଦର୍ଶନଠାରୁ 12 ମିଟରରୁ ଆଗକୁ ବଢ଼ି ବିରାଟ ଥ୍ରୋ କରିଥିଲେ। ମାର୍କସ ଡିହନିଂ ତାଙ୍କର ଦ୍ୱିତୀୟ ଥ୍ରୋ 85.45 ମିଟର ଥିଲା, ଯାହା ସେ ପ୍ରମାଣ କରିଥିଲେ ଯେ ତାଙ୍କ ରେକର୍ଡ ଥ୍ରୋ ଭୁଲ ନୁହେଁ ଏବଂ ସେ ଉଚ୍ଚ ସ୍ତରରେ ବଡ଼ ଖେଳାଳିମାନଙ୍କୁ ଚ୍ୟାଲେଞ୍ଜ କରିପାରିବେ। ନିକୋ ସାଇକ୍ଲିଷ୍ଟ 76.56 ମିଟରର ସର୍ବୋତ୍ତମ ପ୍ରୟାସ ସହିତ ରବିବାର ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ଥ୍ରୋ ଚଳିତ ବର୍ଷ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସରେ ପ୍ରତିଯୋଗିତା କରିବାକୁ ଯୋଗ୍ୟତା ହାସଲ କରିଛି, କାରଣ ପୁରୁଷ ଜାଭଲିନ୍ ପାଇଁ ଯୋଗ୍ୟତା ମାର୍କ 83 ମିଟରରେ ସ୍ଥିର ହୋଇଛି।